ଦେଖନ୍ତୁ, ରାଜ୍ୟବ୍ୟାପୀ ଠିକାଦାର ମହାସଂଘ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଯେତେବେଳେ ଡାକରା ଦେଇଛି, ଯେତେବେଳେ ଯୋଉଠି କାମ କରାଯାଉଛି ସେ ସ୍ଥାନକୁ ଯାଉଛନ୍ତି ଠିକାଦାର ମାନେ ଏବଂ କାମକୁ ବନ୍ଦ କରୁଛନ୍ତି। ଇଏ ହେଉଛି ପିପିଲି ବ୍ଲକରେ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟ କାମ କରାଯାଉଛି, ଇଏ ହେଉଛି ମାଧିପୁର ଅଞ୍ଚଳରେ ଯେତେବେଳେ ପାଖାପାଖି ଯୋଉ 7 କୋଟି 18 ଲକ୍ଷ ଟଙ୍କାର କାମ କରାଯାଉଛି, ସେ କାମକୁ ଆଜି ପୁରୀ ଜିଲ୍ଲା ଠିକାଦାର ମହାସଂଘ ଏଠି ଆସିଛି ଏବଂ ଘଟଣାସ୍ଥଳରେ ଆସିକି କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। କାରଣ ରାଜ୍ୟବ୍ୟାପୀ ଠିକାଦାର ମାନେ ଡାକରା ଦେଇଥିଲେ କାମକୁ ବନ୍ଦ କରିବା ପାଇଁ। ଯେତେବେଳେ ଯୋଉ ଠିକାଦାର ମାନେ ଏ କଥାକୁ ଅମାନ୍ୟ କରୁଛନ୍ତି, ସେଠି ସେମାନେ ତାଙ୍କୁ ରିକ୍ୱେଷ୍ଟ କରିକି କାମକୁ ବନ୍ଦ କରୁଛନ୍ତି। ଆପଣ ଏଇ ଜାଗାକୁ ଆସିଛନ୍ତି, କାମ ବନ୍ଦ କରିବାକୁ ରିକ୍ୱେଷ୍ଟ କଲେ ଏବଂ କାମ ମଧ୍ୟ ଏବେ ବନ୍ଦ ହେଇଛି। ତେଣୁ କଣ କହିବେ, ଆପଣଙ୍କ ଡିମାଣ୍ଡ କଣ ରହୁଛି?
ସାରା ଓଡ଼ିଶାରେ 70,000 କଣ୍ଟ୍ରାକ୍ଟର ହାତ ବାନ୍ଧି ବସିଛନ୍ତି। ଏଠି ଏଇ ଯୋଉ ମାଦିପୁର ମାଇନର ଯୋଉ କଣ୍ଟ୍ରାକ୍ଟର କରୁଛନ୍ତି, ଇଏ ହଉଛନ୍ତି ନନ ଓଡ଼ିଆ ତେଲୁଗୁ କଣ୍ଟ୍ରାକ୍ଟର। ଏମାନେ ଆସି ଲୁଚେଇ ଚୋରେଇ ରାତି ଅଧିଆ କାମ କରୁଛନ୍ତି। ଏଠିକି ଜେଇ, ଏସ୍ଟିଓ, ଏଜୁଟନ ଯୋଉମାନେ ଆକ୍ଚୁଆଲି ରକ୍ଷକ, ସେଠି କେହି ଆସୁନାହାନ୍ତି। ସେମାନେ ତାଙ୍କ ଘରେ ବସିଛନ୍ତି। ଏମାନେ ରାତି ଅଧରେ କାମ କରି ଯୋଉଟାରେ ମାନେ ମୋରମ ବାଲି ମିଶିକିରି କମ୍ପାକ୍ସନ ହେଇକିରି ଭାଇବ୍ରେଟର ରୋଡରେ ରୋଲିଂ ହବା କଥା, ତାକୁ ବି କରୁନାହାନ୍ତି। ଆପଣ ଦେଖୁଥିବେ, ସେସବୁ ମାଟିରେ ମାଟି ଉପରେ ଢଳେଇ ହଉଛି। ମୁଁ ଯାହା ତାଙ୍କଠୁ ଶୁଣିଲି, ମୁଁ ତ ଏଷ୍ଟିମେଟ ଦେଖିନି, ଇଏ ଢଳେଇ 4 ଇଞ୍ଚ ହବା କଥା, ଦି ପଟ ସାଇଜ ମଧ୍ୟ ବି ତାର ଡେକରମ ରହିବା କଥା। 4 ଇଞ୍ଚ ଜାଗାରେ ଇଞ୍ଚେ 1.5 ଇଞ୍ଚ ମାତ୍ର ଢଳେଇ ହେଇଛି।
ଏ କାମ ପାଇଁ ପାଖାପାଖି 7 କୋଟି 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା ଏବଂ ଏ କାମ ଭଲ ହଉନି, ଅନିୟମିତତା ରହିଛି। ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଠିକାଦାରକୁ ସ୍ୱତନ୍ତ୍ର କାମ ବନ୍ଦ ପାଇଁ ମଧ୍ୟ ଚିଠି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତାପରେ ମଧ୍ୟ ଏଠି କାମ କରାଯାଉଛି। ଆପଣ ଠିକାଦାର ମହାସଂଘ କଥାକୁ ମଧ୍ୟ ଅମାନ୍ୟ କରାଯାଉଛି।
ଆମେ କଣ କରିପାରିବା? ଆମ ପୁରୀ ଜିଲ୍ଲା ଧର କଥା ମୁଁ କହୁଛି, ପୁରୀ ଜିଲ୍ଲା ଏତେ ବଡ ଜିଲ୍ଲା, ଆମେ କେତେ ଜଣ ଯୋଉମାନେ କମିଟିରେ ଅଛୁ 10-15 ଜଣ, ଆମେ ବୁଲି ବୁଲି ବନ୍ଦ କରୁଛୁ। ବନ୍ଦ କଲା ପରେ ଏବେ ମଧ୍ୟ ବି 8 ଦିନ ତଳେ ଆସିକି ମଧ୍ୟ ବି 4-5 ଜଣ ବନ୍ଦ କରି ଯାଇଥିଲେ। ବନ୍ଦ କରିବା ସତ୍ତ୍ୱେ ସେମାନେ ମଧ୍ୟ ରାତି ଅଧିଆ କାମ କରୁଛନ୍ତି, ଏବେ ବି ଦିନରେ କାମ କଲେଣି। ଆଉ ସେ ନନ ଓଡ଼ିଆ ଲୋକ, ସେ ଦୃଷ୍ଟିରୁ ସିଏ ତାଙ୍କ କଣ୍ଟ୍ରାକ୍ଟର କୋଉଠି ଆମେ ଜାଣିନୁ, କିନ୍ତୁ ତାଙ୍କର ସେ ଷ୍ଟାଫ ଅଛନ୍ତି, ସେ ତେଲୁଗୁରେ କଥାବାର୍ତ୍ତା କରୁଛନ୍ତି, ଓଡ଼ିଆ ଜାଣିଛନ୍ତି ନା ଆମେ ଜାଣିନୁ। ସେମାନେ ଚାହୁଁଛନ୍ତି ଆମେ ଜାଣିନୁ, ଆମେ କାମ କରୁଛୁ।
ଦେଖନ୍ତୁ, ସିଧାସଳଖ ଯଦି କହିବା, ଏଇ ଯୋଉ କାମକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ଠିକାଦାର ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି, କାମ ବନ୍ଦର ଡାକରା ଦେଇଛି, ଏଠି ମଧ୍ୟ କାମକୁ ଏବେ ବନ୍ଦ କରାଯାଇଛି। କଣ କହିବେ, ଯେତେବେଳେ ଯୋଉମାନେ ଜାଣୁନାହାନ୍ତି, ଆପଣ ଯାଉଛନ୍ତି ମଧ୍ୟ ସେ ଜାଗାକୁ କାମ ବନ୍ଦ କରିବାକୁ ରିକ୍ୱେଷ୍ଟ କରୁଛନ୍ତି, ସେଠି କଣ ତାଙ୍କୁ ରିକ୍ୱେଷ୍ଟ କରି କାମ ବନ୍ଦ କରୁଛନ୍ତି?
ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଯେହେତୁ ଅଲ୍ ଓଡ଼ିଶା ଆସୋସିଏସନ ଷ୍ଟ୍ରାଇକ୍ ଅଛି, ତେଣୁ ଆମେ ସେଥିପାଇଁ ତମେ ଅବଗତ ଅଛ କି ନ ଅଛ କି ଅବଗତ ଥାଇକି ତମେ ଜୋର ଜବରଦସ୍ତି କାମ କରୁଛ, ଆମ କଣ୍ଟ୍ରାକ୍ଟରଙ୍କ ଆସୋସିଏସନ ବିରୁଦ୍ଧରେ ତମେ ଯାଉଛ, ତାଙ୍କୁ ବାରମ୍ବାର ବାରମ୍ବାର ଆସି ତାଗିଦ କରୁଛୁ। ଏବଂ ଆମେ ଆଙ୍କୁ 10 ଦିନ 3 ଦିନ ତଳେ ବନ୍ଦ କରିଥିଲୁ, ପୁଣି ସିଏ ଆଜି କାମ କରୁଛନ୍ତି। ଯେହେତୁ ନନ୍ ଓଡ଼ିଆ, ତାଙ୍କୁ ଲୋଭ ଗ୍ରାସିଛି, ସେ କାମ କରୁଛନ୍ତି, ପଇସା ନେଇକି ପଳେଇବେ। ତେଣୁ ଆମେ ପିପିଲି ଡେଲାଙ୍ଗ ଆସୋସିଏସନ ତରଫରୁ ଆଜି ଆସିଛୁ ତାଙ୍କର କାମ ବନ୍ଦ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ତାଙ୍କ କାମ ପାଇଁ ଆଜି ଡିମାଣ୍ଡ କଲେ, କାମ ବନ୍ଦ କଲେ, ପରବର୍ତ୍ତୀ ସମୟରେ ଯଦି କାମ କରିବେ ତାହେଲେ କଣ ପଦକ୍ଷେପ ରହିବ?
ଯଦି ପରବର୍ତ୍ତୀ ସେ କାମ କରନ୍ତି, ଆମେ ସମସ୍ତେ ଆସୋସିଏସନ ଆସି ତାଙ୍କ ମେସିନ୍ ଫେସିନ୍ ସବୁ ଜବତ କରିବୁ ପୁରା, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
କଣ ଡିମାଣ୍ଡ ସରକାରଙ୍କୁ, ଯୋଉ ଡିମାଣ୍ଡ?
ସରକାର ହେଉଛି ଆମର 14% 99 ଉଠେଇ ଆମକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଦିଅନ୍ତୁ, ସେଇଟା ପାସ୍ କରନ୍ତୁ। ଆମର ଆଠଟି ଦାବି ଯେଉଁ ରଖାହେଇଛି, ସେ ଆଠଟି ଦାବି ଆମର ଯୋଉଠୁ ସବୁ ଜିନିଷ କିଣୁଛୁ, ଯୋଉଠି ସେ ଏଷ୍ଟିମେଟ୍ କରୁଛନ୍ତି, ସେଠି ଜିନିଷ ନାହିଁ, ଆମେ ଅନେକ ଦୂରରୁ ଆଣୁଛୁ, ସେଠି ଆମର ଲସ୍ ହେଉଛି।
ଦେଖନ୍ତୁ, ଯଦି କହିବା, ଯେହେତୁ ରାଜ୍ୟବ୍ୟାପୀ 20 ତାରିଖରୁ କାମ ବନ୍ଦର ଡାକରା ଦିଆଯାଇଥିଲା ଏବଂ ରାଜ୍ୟବ୍ୟାପୀ ପ୍ରାୟ ଅନେକ ସ୍ଥାନରେ ସରକାରଙ୍କର କୋଟି କୋଟି ଟଙ୍କାର ଯୋଉ କାମ ଏବେ ମଧ୍ୟ ବନ୍ଦ ରହିଛି। ଏବେ ଯୋଉ ଆପଣ କାମ ଦେଖୁଛନ୍ତି, ଏ ଯୋଉ ଇରିଗେସନ ଡିପାର୍ଟମେଣ୍ଟ ରହିଛି, ମାଦିପୁର ଅନ୍ତପୁର ଅଞ୍ଚଳରେ ଯୋଉ କାମ ରହିଛି, ଓସିସି ଅଣ୍ଡରରେ ମଧ୍ୟ ଏଇ କାମ କରାଯାଉଛି। ଏ କାମକୁ ଆଜି ପୁରୀ ଜିଲ୍ଲା ଠିକାଦାର ମହାସଂଘ ଆସି ଏଠି ବନ୍ଦ କରିଛି ଏବଂ ଠିକାଦାରକୁ ଯୋଉ କାମ କରୁଥିଲେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି। କାରଣ ବିଗତ 3 ଦିନ ତଳେ ତାଙ୍କୁ ରିକ୍ୱେଷ୍ଟ କରି କାମ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ସେମାନେ କାମ ମଧ୍ୟ କରୁଥିବା ଖବର ପାଇ ଏଠି ଠିକାଦାର ମହାସଂଘ ଆସି ପହଞ୍ଚିଥିଲେ। କାମ ବନ୍ଦ କରିବାକୁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ସେ ମଧ୍ୟ କାମ ବନ୍ଦ କରୁଛନ୍ତି। ଏବଂ ଯଦି କହିବା, ପରବର୍ତ୍ତୀ ସମୟରେ ଯଦି କାମ କରାଯାଏ, ଏ ଠିକାଦାର ମହାସଂଘ ବିଭିନ୍ନ ସ୍ଥାନକୁ ଯାଇକି ବନ୍ଦ କରିବାର ମଧ୍ୟ ଚେତାବନୀ ଦେଇଛି। କଣ କହିବେ, କଣ ଡିମାଣ୍ଡ ଆପଣଙ୍କର ରହୁଛି?
ନାଇଁ, ଡିମାଣ୍ଡ କଣ, ଆମେ କଣ୍ଟ୍ରାକ୍ଟରଙ୍କ ଆମେ ନିଜେ କହିବା କଥା। ଆପଣଙ୍କ ମିଡ଼ିଆ ମାନଙ୍କୁ ପ୍ରଶ୍ନ ମୁଁ ଧନ୍ୟବାଦ ଦେବି। ଏ ଯେଉଁ ସରକାର ଆଇନ ପ୍ରଣୟନ କରିଛନ୍ତି, ସିଡ୍ୟୁଲ୍ ଅଫ୍ ରେଟ୍ରେ ତାକୁ ଯେଉଁ 14.9 କାଟି ଦେଇଛନ୍ତି, ଅନଲିମିଟେଡ଼ କରିଦେଲେ, କେଉଁ କାରଣରୁ କରିଛନ୍ତି? ଆମର ମହାସଂଘ, ରାଜ୍ୟ ମହାସଂଘ, ଜିଲ୍ଲା ମହାସଂଘ ସମସ୍ତେ ବସିଛନ୍ତି। ଯଦି ଠିକ୍ କରିଛନ୍ତି, ତାହେଲେ ସେମାନେ କାହିଁକି ଆସୁନାହାନ୍ତି?
ଆଲୋଚନାକୁ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଯଦି ସେ ପ୍ରକୃତ ଆଇନ ଠିକ୍ କରିଛନ୍ତି, ସେ ସମାଧାନକୁ ଆସୁନାହାନ୍ତି, କହୁନାହାନ୍ତି ନାଇଁ ଆମେ ଏଇ ବାଟରେ ଏଇଟା ଠିକ୍ କରିଛୁ।
ଯେ ପର୍ଯ୍ୟନ୍ତ ଆଲୋଚନା ନ ହେଇଛି, ଏ ପରିସ୍ଥିତି ଜାରି ରହିବ।
ସମସ୍ତ କାମ ବନ୍ଦ ରହିବ।
ଦେଖନ୍ତୁ, ଠିକାଦାର ମହାସଂଘ ଗୋଟେ ପ୍ରକାର ତାଙ୍କର ଚେତାବନୀ ମଧ୍ୟ ସରକାରଙ୍କୁ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଏଭଳି ଆଲୋଚନା ପର୍ଯ୍ୟାଲୋଚନା ହୋଇ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ରାଜ୍ୟବ୍ୟାପୀ କାମକୁ ବନ୍ଦ କରାଯିବ। ଯାହା କଥା ସରକାରଙ୍କୁ କଣ କହିବେ?
ଶେଷ କଥା କହୁଛି, ଆମେ ଆଜି କାମ ବନ୍ଦ କରିବାକୁ ଆସିଥିଲୁ। ନନ ଓଡ଼ିଆ ଲୋକ ସିଏ କହୁଛନ୍ତି ଆମେ ଜାଣିନୁ, ଆମେ କାମ କରୁଛୁ। ବନ୍ଦ କରି ଆସିଥିଲୁ। ଆମେ ବନ୍ଦ କରି ଆସି ଦେଖିଲା ଭିତରେ କାମର ମାନ ଯାହା ଦେଖୁଛୁ, ସିଏ ତ କେତେ ଲେସ୍ ନେଇଛନ୍ତି ମୁଁ ତ ଠିକ ଜାଣିନି, ଆଜି ଦେଖିଲୁ, କିନ୍ତୁ ତାଙ୍କ କାମ ମାନ ଅତି ନ୍ୟୁନ। ଆମେ ଆପଣ ଦେଖନ୍ତୁ, ଯୋଉ ଢଳେଇ କରିଛନ୍ତି ତା ଥିକନେସ୍ 4 ଜାଗାରେ 1.5 ଇଞ୍ଚ ବି ନାହିଁ। ତାପରେ ମୋରମ ଯୋଉ ଦେହରେ ବାଲି ମିଶିକିରି କମ୍ପାକ୍ସନ ହବା କଥା ଭାଇବ୍ରେଟରରେ, ତା ବି ନାହିଁ। ଆଉ ମୋରମ ଦେହରେ ମାଟି ମିଶିଛି। ସେ ଯୋଉ କାମ ଅତି ନିମ୍ନମାନର। ଆମେ ବାରମ୍ବାର ଯୋଉ କହୁଛୁ କଣ୍ଟ୍ରାକ୍ଟର ମାନେ ସିଡ୍ୟୁଲ କରନ୍ତୁ, ଯେହେତୁ ଲେସ୍ରେ କରୁଛନ୍ତି, ତା ସକାଶେ ବାହାରୁ କଣ୍ଟ୍ରାକ୍ଟର ଆସି ସିଏ ବି 7-8 କୋଟି ଟଙ୍କାର କାମ, କେହି ବିଶ୍ୱାସ କରିବେନି ସେ ଯୋଉ ପ୍ରକାର ନିମ୍ନମାନର କାମ କରୁଛନ୍ତି।
ଏ ପାଣି ଆସିଲେ 4 ମାସ ଯିବ ଏ କାମ?
ବର୍ତ୍ତମାନ ଆଗରେ ମୁଁ ଦେଖେଇବି ଫାଟିଛି। ଏବେ ଆଗରେ 10 ଜାଗା ଫାଟିଛି। କାମ ହେଇଛି 8 ଦିନ ହେଲା, ଫାଟିକିରି ପଡିଛି। ଆପଣମାନଙ୍କୁ ଏବେ ଦେଖେଇବି, ଆପଣ ଫଟୋଗ୍ରାଫି ନେଇକି ଯିବେ ଆଉ ମିଡିଆରେ ତାକୁ ଦେଖେଇବେ କୋଉ ଭଳିଆ ରାସ୍ତା ଫାଟିଛି। ଆଉ 4 ମାସ ଦୋଷା କଥା, 4 ଦିନ ବି ହେଇନାହିଁ।
ଦେଖନ୍ତୁ, ଯଦି କହିବା କାମ ବନ୍ଦ କରିବାକୁ ଆସିଥିଲେ, କିନ୍ତୁ କାମ ବନ୍ଦ କରିବା ସମୟରେ ଯୋଉ କଥା ନଜରକୁ ଆସିଥିଲା, ତା ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏ ଠିକାଦାରକୁ କାମ ବନ୍ଦ କରିବାକୁ ମଧ୍ୟ ନୋଟିସ ଜାରି କରିଥିଲେ ଚିଠି ମାଧ୍ୟମରେ। କିନ୍ତୁ ଚିଠି କରିବା ପରେ ମଧ୍ୟ ଠିକାଦାର ଏଠି କାମ କରୁଛି। ପାଖାପାଖି 7 କୋଟି 18 ଲକ୍ଷ ଟଙ୍କା ଯୋଉ କଥା କୁହାଯାଉଛି, 7 କୋଟି 18 ଲକ୍ଷ ଟଙ୍କାରେ ଏଠି କାମ କରାଯାଉଛି ଏବଂ କାମରେ ଯୋଉ ମୋରମ ଏବଂ ଯୋଉ କଂକ୍ରିଟ କାମ ହଉଛି, ଏ କାମକୁ ଅନିୟମିତ ହେଇଥିବା କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ ଏ ଘଟଣା ପରେ ମଧ୍ୟ ସରକାର କଣ ପାଇଁ କାମକୁ ବନ୍ଦ କରିନାହାନ୍ତି ଏବଂ ସେ କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ ଆକ୍ସନ ନେଇନାହାନ୍ତି? କିନ୍ତୁ ଆଜି ଗୋଟେ କଥା ଖୁଲାସା ହେଇଛି, ଯୋଉ ଠିକାଦାର ମହାସଂଘ ଏଠିକି ଆସିବା ପରେ ଏ କଥା ମଧ୍ୟ ପର୍ଦ୍ଦାଫାଶ ହେଇଛି। ତେଣୁ ଆଶା କରିବା ନିଶ୍ଚିତ ରୂପେ ଅନିୟମିତତା ଯୋଉଠି ହଉଛି, ତାକୁ ସରକାର ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଠିକାଦାର ମହାସଂଘ ଯୋଉ ପୁରୀ ଜିଲ୍ଲା ଏବଂ ରାଜ୍ୟ ସଂଘ ଯୋଉ ଦାବି ରଖିଛି, ସେ ଦାବି ଉପରେ ମଧ୍ୟ ସରକାର ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। କାରଣ ଯଦି ଏଭଳି ଚ୍ୟାଲେଞ୍ଜିଂ ଜାରି ରୁହେ, ନିଶ୍ଚିତ ରୂପେ ସରକାର ଏବଂ ଠିକାଦାର ମହାସଂଘ ଭିତରେ ନିଶ୍ଚିତ ରୂପେ ସରକାରଙ୍କର ଆଗାମୀ ଦିନରେ ଏଇଭଳି ଡେଭଲପମେଣ୍ଟ କାମ ଅନେକ ବନ୍ଦ ହେବ ଏବଂ ଠିକାଦାର ସଂଘ ମାନେ ବନ୍ଦ କରିବେ, ଯାହାକୁ ନେଇ ସରକାର ଏବଂ ଠିକାଦାରଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ। ପୁରୀ ପିପୁଲ, ଦେବାଶିଷ ସିଂଲେନ, ଦ ରୁରାଲ ନ୍ୟୁଜ ଓଡ଼ିଆ।